ଭର୍ଚୁଆଲରେ ଦର୍ଶନ ଦେଲେ ବାବା। ଏଲଇଡି ସ୍କ୍ରିନ୍ରେ ଶ୍ରୀ ଧବଳେଶ୍ୱରଙ୍କୁ ଦର୍ଶନ କରିଲେ ଶ୍ରଦ୍ଧାଳୁ। ନନାଙ୍କ ସହାୟତାରେ ଭୋଗ ଲଗାଇବାର ବ୍ୟବସ୍ଥା। ଆଠଗଡ଼ ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠରେ ଆରମ୍ଭ ହୋଇଛି ବଡ଼ ଓଷା। ତେବେ ଝୁଲା ପୋଲ ବିପଦସଂକୁଳ ଅବସ୍ଥାରେ ଥିବାରୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଇଛି ପ୍ରଶାସନ। ପୀଠ ନିକଟରେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ବଡ଼ ଏଲଇଡି ସ୍କ୍ରିନ୍ ଲଗାଇ ଭର୍ଚୁଆଲ ମୋଡ୍ରେ ବାବାଙ୍କ ପୂଜାର୍ଚ୍ଚନାର ଲାଇଭ୍ ଦର୍ଶନ କରାଇବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ ଚନ୍ଦ୍ରଚୂଡ଼ା ବେଶରେ ଦର୍ଶନ ଦେଇଛନ୍ତି ବାବା।
ଭକ୍ତ ଯାଇପାରିବେ ନାହିଁ ପୀଠକୁ, ଆମର ଯେହେତୁ ଦୁର୍ବଳ ରହିଛି ଝୁଲା ପୋଲ, ତେଣୁକରି ବର୍ତ୍ତମାନ ଆମେ ବିକଳ୍ପ ବ୍ୟବସ୍ଥା କରିଛୁ। ଏ ଏଲଇଡି ମାଧ୍ୟମରେ ମାନେ ଯେତିକି ଭକ୍ତ ଆସୁଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କର 5 ଦିନର ବେଶ ଦେଖିପାରନ୍ତିନି, ତାକୁ ଏଇଠି ଦେଖିପାରିବେ ଏବଂ ଆମେ ତାକୁ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ପ୍ରସାରଣ କରାଉଛୁ। ଆଉ ଏଠି ପ୍ରତ୍ୟେକ ଆକ୍ଟିଭିଟି ଯେଉଁ ଠାକୁରଙ୍କର ଯାହା ଚାଲିଛି, ନୀତିକାନ୍ତି ସବୁ ଯାକ ଏଠି ସମସ୍ତେ ଡାଇରେକ୍ଟ ଦେଖିପାରିବେ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ 6 ଜଣ ଡିଏସ୍ପି, 11 ଜଣ, 12 ଜଣ ଇନ୍ସପେକ୍ଟର, 41 ଜଣ ଅଫିସର୍ସ, 10 ପ୍ଲାଟୁନ୍ ଫୋର୍ସ ଆମର ନିଯୁକ୍ତ ହେଇଛି। ଆମର ମଞ୍ଚେଶ୍ୱର ଛକରୁ ଗୋଟେ କ୍ୟୁ କରାହେଇଛି ଏବଂ ସେଇ କ୍ୟୁରେ ଆସିକି ଯେଉଁଠି ଏଲଇଡି ସ୍କ୍ରିନ୍ ଲାଗିଛି ସେଠି ଦର୍ଶନ କରିକି ଆମର ମଞ୍ଚେଶ୍ୱର ଘାଟ ଯେଉଁ ଅଛି ସେପଟେ ଆମର ଏକ୍ଜିଟ୍ ପଏଣ୍ଟ ରଖୁଛି, ସେପଟେ ଦର୍ଶକମାନେ କି ଭକ୍ତମାନେ ଯାଇପାରିବେ।
ସୁରକ୍ଷା ଦୃଷ୍ଟିରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଭକ୍ତ ଚାହିଁଲେ ନନାଙ୍କ ମାଧ୍ୟମରେ ଭୋଗ ମନ୍ଦିରକୁ ପଠାଇ ପୂଜାର୍ଚ୍ଚନା କରିବା ପାଇଁ ବ୍ୟବସ୍ଥା କରିଛି ପୋଲିସ।
ଦୁଃଖ ଲାଗୁଛି ତ, ମାନେ ଦର୍ଶନ କରିହେଲାନି ମନ୍ଦିର ଭିତରୁ। ଏଇ ବାହାରେ ଟିଭି ମାଧ୍ୟମରେ ଦର୍ଶନ କରିବୁ ଠାକୁରଙ୍କୁ, ଆଉ ଭଲ ଲାଗିବ। ବେଢ଼ା ଭିତରୁ ଦର୍ଶନ କରିଥାନ୍ତୁ ଯେମିତି ଲାଗିଥାନ୍ତା।
ମୁଁ ଆସିଥିଲି ଢେଙ୍କାନାଳରୁ ଏ ମୋ ନାତିର ବାଳ ପକାଇବାକୁ। ତେଣୁକରି ଏଠି ତ ଆଜି ବାଳ ପଡ଼ୁନି, ତେଣୁକରି ନଦୀ କୂଳରେ ଟିକେ ବାଳ ପକାଇଦେଲି। ଆଉ ଏଠି ଏଲଇଡ଼ିରେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆଉ ଯାଉଛି ହେରି। ଆଉ କ'ଣ, ପ୍ରତିବର୍ଷ ଆସେ, କିନ୍ତୁ ଏପାଳି ତ 144 ଧାରା ଜାରି ହେଇଯାଇଛି, ପୋଲ ଖରାପ, ଆଉ ତେଣୁକରି ଫେରି ଯିବାକୁ ପଡ଼ୁଛି।
ଆଗାମୀ 5 ଦିନ ଯାଏଁ ଏଭଳି ଭର୍ଚୁଆଲ ମୋଡ୍ରେ ଧବଳେଶ୍ୱରଙ୍କ ଦର୍ଶନ କରିବେ ଭକ୍ତ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।